ମହାଷ୍ଟମୀ ଅବସରରେ ଦିଲ୍ଲୀରେ ଦୁର୍ଗାପୂଜା ମଣ୍ଡପ ବୁଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀର ଚିତ୍ତରଞ୍ଜନ ପାର୍କ ଏରିଆରେ କାଳୀ ମନ୍ଦିରରେ ପ୍ରସ୍ତୁତ ପୂଜା ମଣ୍ଡପକୁ ଯାଇଥିଲେ। ପ୍ରଥମେ ସେ କାଳୀ ମନ୍ଦିରକୁ ଯାଇ ମାଙ୍କର ପୂଜାର୍ଚ୍ଚନା କରିବା ସହିତ ଆଳତି ବି କରିଥିଲେ। ଏହାପରେ ସେଠି ଥିବା ପୂଜା ମଣ୍ଡପକୁ ଯାଇ ମା ଦୁର୍ଗାଙ୍କର ଦର୍ଶନ କରିବା ସହିତ ପୂଜା କରିଥିଲେ ପ୍ରଧାନମନ୍ତ୍ରୀ। ମିନି ବେଙ୍ଗଲ ଭାବରେ ଜଣାଶୁଣା ଦିଲ୍ଲୀର ସିଆର୍ ପାର୍କ ଏରିଆରେ ଧୁମଧାମର ସହିତ ଦୁର୍ଗାପୂଜା କରାଯାଏ। ପୂର୍ବରୁ ଆଜି ସକାଳେ PM Modi social media post x-ray ଦେଶବାସୀଙ୍କୁ ଦୁର୍ଗା ଅଷ୍ଟମୀର ଶୁଭେଚ୍ଛା ଜଣାଇଥିଲେ। ତ ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଦିଲ୍ଲୀରେ ସିଆର୍ ପାର୍କର ସୁଖ୍ୟାତି ରହିଛି, ମିନି ବେଙ୍ଗଲ ଭାବରେ ପରିଚିତ ବଙ୍ଗାଳୀ ସମ୍ପ୍ରଦାୟଙ୍କ ଭିତରେ ସେଠି ଦୁର୍ଗା ପୂଜାର ତମାମ ଉତ୍କଣ୍ଠା ଭିତରେ ତାର ଅନୁପାଳନ ମଧ୍ୟ ଶ୍ରେଷ୍ଠ ଢଙ୍ଗରେ କରାଯାଇଥାଏ। ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ ଢଙ୍ଗରେ, ନିଆରା ଢଙ୍ଗରେ କରାଯାଇଥାଏ। ପ୍ରଧାନମନ୍ତ୍ରୀ ଆଜି ସନ୍ଧ୍ୟାରେ ସେଠାରେ ପହଞ୍ଚିଛନ୍ତି, ଆଳତି ବି କରିଛନ୍ତି ଏବଂ ସେଠି ପୂଜା ମଣ୍ଡପ ଗୁଡ଼ିକ ବୁଲି ମଧ୍ୟ ଦେଖିଛନ୍ତି। ଇଏ ଦିଲ୍ଲୀର ଦୃଶ୍ୟ, ଦିଲ୍ଲୀର ଚିତ୍ତରଞ୍ଜନ ପାର୍କ, ସିଆର୍ ପାର୍କରେ ଆଜି ସନ୍ଧ୍ୟାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।